ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଶହୀଦ୍ ରଘୁ-ଦିବାକର ସ୍ମୃତି ସଂସଦ ପକ୍ଷରୁ ସ୍ଥାନୀୟ ୟୁନିଟ୍ 9 ସ୍ଥିତ ଶହୀଦ୍ ରଘୁ-ଦିବାକରଙ୍କ 85ତମ ବଳିଦାନ ଦିବସ ବରିଷ୍ଠ ସାମ୍ବାଦିକ ଅଭିଯାନର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥୀଙ୍କ ସଭାପତିତ୍ୱରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ସ୍ମୃତିଚାରଣ ପୂର୍ବକ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଶତପଥୀ ମତବ୍ୟକ୍ତ କରିଥିଲେ ଯେ ଶହୀଦ୍ ରଘୁ-ଦିବାକରଙ୍କ ଆତ୍ମବଳିଦାନ ବୀରତ୍ୱ, ଦେଶପ୍ରେମର ପଟାନ୍ତର ନାହିଁ। ରଣପୁରର ଏକଛତ୍ରବାଦ ରାଜାଙ୍କ ଅତ୍ୟାଚାରରୁ ସାଧାରଣ ଜନତାଙ୍କୁ ରକ୍ଷା କରିବା ସହିତ ତାଙ୍କ ନ୍ୟାଯ୍ୟ ଅଧିକାର ଦେବା ପାଇଁ ତାଙ୍କ ଅବଦାନ ଥିଲା ଅବିସ୍ମରଣୀୟ। ଆଜିର ଯୁବପିଢ଼ି ପୂଜ୍ୟ ପୂଜା, ଦେଶପ୍ରେମ ତଥା ମା ମାଟି ଓ ମାତୃଭାଷା ପାଇଁ କାର୍ଯ୍ୟ କରିବାକୁ ଅଧ୍ୟକ୍ଷ ସ୍ମୃତିଚାରଣ ପୂର୍ବକ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବରିଷ୍ଠ ଶିକ୍ଷାବିତ୍ ପୂଜ୍ୟ ପୂଜା ପ୍ରାଣ କାମଦେବ ମହାପାତ୍ର ଓ ଯୁବ ନାଟ୍ୟ ନିର୍ଦ୍ଦେଶକ ଶ୍ରୀତମ କୁମାର ବରାଳଙ୍କୁ ଶହୀଦ୍ ରଘୁ-ଦିବାକର ସ୍ମୃତି ସମ୍ମାନ 2026 ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶହୀଦ ସ୍ମୃତି ସଂସଦର ସାଧାରଣ ସମ୍ପାଦକ ବ୍ରଜବନ୍ଧୁ ପରିଡ଼ା, ମୁଖପାତ୍ର ଅରବିନ୍ଦ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ପୂଜ୍ୟ ପୂଜା ପ୍ରାଣ ମନୋରଞ୍ଜନ ମହାନ୍ତି, ଅଭୟ ସେନାପତି, ରମେଶ ଚନ୍ଦ୍ର ପାତାଳ ସିଂ, ସମିତା ମହାରଣା, ରମେଶ କୁମାର ମହାପାତ୍ର, ଚକ୍ରଧର ଦାସ, ପ୍ରଫେସର ବାମନ ପରିଡ଼ା, କଣ୍ଡୁରୀ ଚରଣ ଦାସ, ରାମଚନ୍ଦ୍ର ଦାସ ଉପସ୍ଥିତ ରହିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଅମିତ ପାଲ ସିଂ, ସୀତାଂଶୁ ଶେଖର ମହାରଣା, ନାରାୟଣ ଖୁଣ୍ଟିଆ ପ୍ରମୁଖ ପରିଚାଳନା କରିଥିଲେ।
କଷଣ ବନ୍ଦିଶାଳେ। ଦେଖନ୍ତୁ କି ଭାଷା। ରଣପୁର ଭାଇ ଜାଗି ଉଠ ଆଜି ଶୋଷଣ କଷଣ ବନ୍ଦିଶାଳେ, ଭାଙ୍ଗି ଦିଅରେ ବଣ ଜଙ୍ଗଲରୁ ଗଡ଼ଜାତି ରାଜବାହୁ ବଳେ। ଗାନ୍ଧିଜୀ ସ୍ୱରାଜ୍ୟ ଡାକରା ଦେଇଛି, କମ୍ପି ଉଠିଲାଣି ଖାସମାଲ। ରଣପୁର ପ୍ରଜା ଉଲ୍ଲସି ଉଠରେ, ଦେଖାଇବା ଆମ କଳବଳ। ଶାସନ ତ ନାହିଁ ରାମର ଶାସନ, ପାପୀ ରାବଣର ଶାସନରେ ଅତି ଦୁରାଚାରୀ ଭ୍ରଷ୍ଟ କର୍ମଚାରୀ। ଏ ଯୋଉ ଭାଷା, ଚିନ୍ତା କରନ୍ତୁ, ଜଣେ ବୈପ୍ଳବିକ ଚେତନାର କେତେ ପ୍ରତିଭୂ ନଥିଲେ ସିଏ ଭାଷା ଆସେ। ଆମେ ଜାଣିଛେ ଶବ୍ଦ ବ୍ରହ୍ମ। ଶବ୍ଦ ବ୍ରହ୍ମ ଯୋଉ ବ୍ୟକ୍ତିମାନେ କୁହନ୍ତି ମୁଁ ଲେଖିଛି, ସେ ମୂର୍ଖ। କେହି ପୃଥିବୀରେ କେହି ଲେଖନ୍ତିନି, ସିଏ ଉପରୁ ନିର୍ଦ୍ଦେଶ ଆସେ, ଶବ୍ଦ ବ୍ରହ୍ମଙ୍କର ଆଶୀର୍ବାଦ ହେଲେ କିଏ ଲେଖ। ଯୋଉଥିପାଇଁ ସିଦ୍ଧେଶ୍ୱର ପରିଡ଼ା କହିଲେ, ମୁଁ ତ ଗୋଟେ ଚଷା, ଚାଟଶାଳୀ ଯାଇନି, ମୁଁ ସାରଳା ଦାସ କେମିତି ହେଲି, ମୁଁ ଲେଖିଲି କେମିତିକା? ସାରଳାଙ୍କ ଆଶୀର୍ବାଦରୁ ମୁଁ ଲେଖିଲି। ସେମିତିକା ଆମେ ଯାହାକୁ କବି ସମ୍ରାଟ କୁହେ, କାରଣ ପୃଥିବୀରେ ଆମେ ଓଡ଼ିଆମାନେ ପ୍ରମାଣିତ ପର୍ଯ୍ୟନ୍ତ କରିପାରନ୍ତି ପୃଥିବୀର ଶ୍ରେଷ୍ଠ କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଯୋଉଥିପାଇଁ ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ କହିଲେ, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ ପଥ ପାନ୍ଥେ ହୃଷ୍ଟ ମନା, ଥିଲେ ବୋଲେ ଚଷା ଅନ୍ତପୁରେ ଯୋଷା ନୃତ୍ୟ ରଙ୍ଗେ ବାରଙ୍ଗନା। ଯେ ଯୋଉଠି ଗୀତ ହବ ଯୋଉ ମର୍ମରେ, ସବୁ ଗୀତର ସ୍ରଷ୍ଟା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଆମେ ତାଙ୍କୁ ବି ପ୍ରକୃତରେ ଆମେ କବିରାଜ ଜୟଦେବ କରିବାକୁ ଆମକୁ ଲଢ଼େଇ କରିବାକୁ ପଡ଼ିଲା, କାରାଗାର ଯିବାକୁ ପଡ଼ିଲା, ତିହାର ଜେଲରେ ରହିବାକୁ ପଡ଼ିଲା, ଏଠି କେତେ ଦଣ୍ଡିତ ହେଲୁ। ଆଜି ବି ଆମେ ଗୌତମ ବୁଦ୍ଧକୁ ଓଡ଼ିଆ ବୋଲି ପ୍ରମାଣିତ କରିପାରୁନାହୁଁ। ଆଜି ବି ଆମେ ଓଡ଼ିଆମାନେ କାଳିଦାସଙ୍କୁ କରିପାରୁନୁ। ଆଜି ବି ଆମେ ଓଡ଼ିଆମାନେ ତୁଳସୀ ଦାସଙ୍କୁ କରିପାରୁନୁ, ଯିଏ ଆମ ଓଡ଼ିଆ। ଆଜି ବି ଆମେ ଚୈତନ୍ୟ ଜଣେ ଓଡ଼ିଆ, ତା ନାଁ ବିଶ୍ୱମ୍ଭର ମିଶ୍ର, ତାହା ମଧ୍ୟ ପ୍ରମାଣିତ କରିପାରୁନୁ, ସବୁ ତଥ୍ୟ ଥାଇକିରି ମଧ୍ୟ। ଇଏ ଗୋଟେ କଥା ହେଲା ଆମର ଶିଥିଳତା।
ଶିଥିଳତା,
ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ମୁଁ କିଛି ଲେଖିନି, ତାରକା ମନ୍ତ୍ର ପରସାଦେ ମୋହର କବି ପଣ ଉଦେ। କବିରାଜ ଜୟଦେବ କହିଲେ ମୁଁ ଲେଖୁନି, ଅତିବଡ଼ି ଜଗନ୍ନାଥ ଦାସ କହିଲେ ମୁଁ ଲେଖୁନି। ତେଣୁ ଯିଏ କହେ ମୁଁ ଲେଖିଛି, ଯାହା ଭଳି ମୂର୍ଖ ଆଉ କେହି ନାହାନ୍ତି, ଅହଙ୍କାରୀ ଆଉ କେହି ନାହାନ୍ତି। ସିଏ ଉପରୁ ଯାହା ଶବ୍ଦ ବ୍ରହ୍ମଙ୍କର ଆଶୀର୍ବାଦ ହେଲେ ଶବ୍ଦ ବାହାରେ। ଆମେ ନିଜେ ବିଗତ 1979 ମସିହାରୁ ଏ 47 ବର୍ଷ ଭିତରେ 10,000 ଉର୍ଦ୍ଧ୍ୱ ଆଲେଖ୍ୟ ଲେଖିଛୁ। ଆମରି ଆଲେଖ୍ୟକୁ ଆମେ ପଢ଼ିଲା ବେଳେ ଆମେ ନିଜେ ନିଜକୁ ପ୍ରଶ୍ନ କରୁ, ଏଇଟା କ'ଣ ମୁଁ ଲେଖିଛି? ଇଏ ହେଉଛି ବାସ୍ତବତା। ପ୍ରତି ମୁହୂର୍ତ୍ତ ହେଉଛି ଶିକ୍ଷା ଗ୍ରହଣ କରିବାର। ଯେଉଁମାନେ କହିବେ ଆମର ଆଉ ଶିକ୍ଷା ଗ୍ରହଣ କରିବାର ନାହିଁ, ସେଇଦିନ ତାର ଅଧପତନ ଆରମ୍ଭ ହେଇଯାଇଛି। ତେଣୁ ଆଜି ଆମେ ଯେତେବେଳେ ପ୍ରଜା ଆନ୍ଦୋଳନର ସେଇ ମହାନ କାଣ୍ଡାରୀ, ଯାହାଙ୍କର ଆଜି ହେଉଛି 85ତମ ଶହୀଦ ଦିବସ, ଦିବାକର ପରିଡ଼ାଙ୍କର ସେ ଯେଉଁ ଆଗ୍ନେୟ ଆହ୍ୱାନ, ତାର ଯେଉଁ ଶବ୍ଦ, ସେ ଶବ୍ଦ କ'ଣ କଲମ ମୁନରେ ଭାଷା କୋଷରୁ ଆସିଛି? ସେ ଶବ୍ଦ ଆସିଛି ଶବ୍ଦ ବ୍ରହ୍ମଙ୍କର ଆଶୀର୍ବାଦ। ଆଜି ଯେଭଳି ଭାବରେ କାମଦେବ ମହାପାତ୍ର ସିଏ ଆଜି ତାଙ୍କୁ କବିତାଟି ଆବୃତ୍ତି କରିବେ।
ଛାତ ରଣପୁର ପ୍ରଜା ଆନ୍ଦୋଳନ ସ୍ମୃତି ଚମକାଇ ଦିଏ ମହାନ ବିପ୍ଳବୀ ରଘୁ ଦିବାକର ଅମର ଶହୀଦ ନୁହେଁ।
ରାଜଭୂଇଁ ଏକ ଅଖ୍ୟାତ ପଲ୍ଲୀରେ ନଟ ଲାବଣ୍ୟଙ୍କ କୋଳେ ରଘୁନାଥ ବୀର ଜନ୍ମ ଲଭିଲେ, ବିପ୍ଳବୀ କବି ସେ ଭଲେ। ରଚିତ ପୁସ୍ତକ ପ୍ରକାଶିତ କଲେ ଅରୁଣୋଦୟ ପ୍ରେସରେ, ସ୍ୱାଧୀନତା ପାଇଁ ତୀବ୍ର ଆନ୍ଦୋଳନ ଜନସଚେତନ ଭରେ। ଅନନ୍ୟ ପୁରୁଷ ଦିବାକର ଭାଇ ସାମିଲ ହେଲେ ସାଥିରେ, ଗଡ଼ବାଣୀ କିଲୋ ପ୍ରଖ୍ୟାତି ଲଭିଲା ହରିତାରାଙ୍କର କୋଳେ। ରାଜା କୃଷ୍ଣଚନ୍ଦ୍ର ପକ୍ଷଘାତ ହୋଇ ଶାସନ ଦୁର୍ବଳ କଲେ, ଦେୱାନ ଅମଲା ଜଗନ୍ନାଥ ବାବୁ ଅସଲ ଶାସନ କଲେ। ବେଠି ଭେଟି ଆଉ ବେଗାରୀ ସଲାମି ରସଦର ପ୍ରଥା ବଳେ, ପ୍ରଜାଙ୍କ ଅବସ୍ଥା ଶୋଚନୀୟ ହେଲା 28 କର ଦେଲେ। ରଣପୁର କୋଳେ ଜଘନ୍ୟ ପଥରେ ନରବଳି ମଣିଷର, ଜଘନ୍ୟ ପରଥା ନରବଳି ମଣିଷର, ମା ମଣିନାଗ ଅଧିଷ୍ଠାତ୍ରୀ ଦେବୀ ନିଜେ ପୂଜାର ସମ୍ଭାର। ଅନ୍ୟାୟ ଶୋଷଣ ଆଉ ଅତ୍ୟାଚାର କ୍ରମେ ହେଲା ସମାଚାର, ରଣପୁରବାସୀ ଆଶ୍ରୟ ଲୋଡ଼ିଲେ ବୀର ରଘୁ ଦିବାକର। ହରେ କୃଷ୍ଣ ସାଧେ ନବକୃଷ୍ଣଙ୍କର ସହଯୋଗ ମିଳିଥିଲା, ପ୍ରଜା ଆନ୍ଦୋଳନ ଭୀଷଣ ଆକାର ରାଜାଙ୍କ ବିରୁଦ୍ଧେ ଗଲା। ରାଜା ସେ ଲୋଡ଼ିଲେ ବେଜେଲ ଗେଟ୍ଙ୍କୁ ଏଜେଣ୍ଟ ପଲିଟିକାଲ, ଉପସ୍ଥିତ ତାଙ୍କ ଉତ୍ତ୍ୟକ୍ତ କରିଲା ପ୍ରଜାମଣ୍ଡଳ ସମ୍ବଳ। ଆତ୍ମରକ୍ଷା ପାଇଁ ବେଜେଲ ଗେଟ୍ ଯେ ଗୁଳି ଚାଳନା କରିଲେ, ପ୍ରଜାମଣ୍ଡଳର କର୍ମୀ ଭାଇ କିଛି ଜୀବନ ସମର୍ପି ଦେଲେ। ଉତ୍ତେଜନା ତୀବ୍ର ଧାରଣ କରିଲା ଜନସାଧାରଣଙ୍କ ସ୍ତରେ, ବେଜେଲ ଗେଟ୍ଙ୍କ ଜୀବନ ଯେ ଗଲା ଠେଙ୍ଗା ପ୍ରହାର ମଧ୍ୟରେ। ପୋଲିସ କାଗଜ ଜାରି କରାଇଲା ବୀର ରଘୁ ଦିବାକରେ, ନିର୍ମମ ଇଂରେଜ ଫାଶୀ ଆଦେଶିଲେ ଭାଗଲପୁର ଜେଲରେ। ଆଜି ସେହିଦିନ ଆତ୍ମବଳି ଦେଇ ଦୁଇ ଭାଇ ଦେଶପ୍ରେମୀ ଚିରକାଳ ପାଇଁ ଅମର ହୋଇଲେ ଅମ୍ଳାନ ଉତ୍କଳ ଭୂମି। ପୁଣ୍ୟ ବଳିଦାନ ଦିବସରେ ଆଜି ଆମେ ଏହି ଅବସରେ କୋଟି ପ୍ରଣିପାତ କରୁଅଛୁ ସର୍ବେ ତାଙ୍କରି ଚରଣ।
ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।